ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମାଜସେବୀ ଇଂ ବିମଳ ଚନ୍ଦ୍ର ଦାସଙ୍କ 40ତମ ଜନ୍ମବାର୍ଷିକ ନିଆରା ଢଙ୍ଗରେ ପାଳିତ। ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସଭାପତି ବିଶିଷ୍ଟ ସମାଜସେବୀ ଇଂ ବିମଳ ଚନ୍ଦ୍ର ଦାସଙ୍କ 40ତମ ଜନ୍ମବାର୍ଷିକ ଟ୍ରଷ୍ଟର ରାଜ୍ୟରେ ତଥା ରାଜ୍ୟ ବାହାରେ ଥିବା ବିଭିନ୍ନ ଶାଖାମାନଙ୍କରେ ନିଡାମ୍ବର ଭାବରେ ସାମାଜିକ ଦୂରତାକୁ ବଜାୟ ରଖି ବିଭିନ୍ନ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇ ପାଳିତ ହୋଇଯାଇଛି। ଏହି ମର୍ମରେ ଟ୍ରଷ୍ଟର କର୍ମକର୍ତ୍ତା, ଉପଦେଷ୍ଟା ମଣ୍ଡଳୀ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ସହ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ବିଶୋଧନ କାର୍ଯ୍ୟକ୍ରମ, ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ସ୍ୱେଚ୍ଛାସେବୀମାନେ ସିଧାସଳଖ ଯାଇ ରକ୍ତଦାନ, ପଶୁପକ୍ଷୀମାନଙ୍କୁ ଖାଦ୍ୟପେୟ ଯୋଗାଇବା, ସର୍ବୋପରି ଓଡ଼ିଶା ରକ୍ତଭଣ୍ଡାର ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ମହତ୍ କାର୍ଯ୍ୟରେ ଟ୍ରଷ୍ଟ ପକ୍ଷରୁ ବରୀ ଶାଖା ପରିବାର ଏବଂ ବିଭିନ୍ନ ଶାଖାରେ ସ୍ୱେଚ୍ଛାସେବୀ ବର୍ଗ ଉପସ୍ଥିତ ରହି ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଟ୍ରଷ୍ଟର ଉପଦେଷ୍ଟା ମଣ୍ଡଳୀର ସଦସ୍ୟ କଥାକାର ଶରତ କୁମାର ଜେନା, ସାମ୍ବାଦିକ ମୁକୁନ୍ଦ ଚରଣ ନାୟକ, ଆଡଭୋକେଟ ସୌମ୍ୟ ଶଙ୍କର ରାଜ, କବି ଅମିୟ ପରିଡ଼ା, ପବିତ୍ର ମୋହନ ଜେନା, ଟ୍ରଷ୍ଟର ଭୁବନେଶ୍ୱର ଶାଖା ସଂଯୋଜକ ଯୁବ ସମାଜସେବୀ ଶତ୍ରୁଜିତ ପାଣି ଶ୍ରୀଯୁକ୍ତ ଦାସଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇବା ସହ ଏହି ମହତ୍ କାମ କରୁଥିବା ସ୍ୱେଚ୍ଛାସେବୀମାନଙ୍କୁ ଉଚ୍ଚ ପ୍ରଶଂସା କରି ତାଙ୍କ ମନୋବଳ ବଢ଼ାଇଥିଲେ।
ଜୀବନ ବଞ୍ଚିବ, ସେ ଛୋଟ ଛୁଆ
ଟ୍ରଷ୍ଟ ପରିବାରର ସ୍ୱେଚ୍ଛାସେବୀମାନଙ୍କର ଜନ୍ମବାର୍ଷିକ, ବିବାହ ବାର୍ଷିକ ଆଦି ସମସ୍ତ ଉତ୍ସବ ସ୍ମୃତି ସନ୍ତକମାନ ନିଡାମ୍ବର ଭାବରେ ପାଳନ କରିବାକୁ ଟ୍ରଷ୍ଟର ବାର୍ତ୍ତା ସମ୍ପାଦକ ଇଂ ସେବକ ଶ୍ରୀକାନ୍ତ, ସମ୍ପାଦକ ପ୍ରିନ୍ସ ନନ୍ଦ ସମସ୍ତଙ୍କୁ ନିବେଦନ କରିଛନ୍ତି। ସଭାପତି ଇଂ ବିମଳ ଚନ୍ଦ୍ର ଦାସ ତାଙ୍କ ଜନ୍ମଦିବସରେ ଏହି ମହାନ ସେବା କାର୍ଯ୍ୟରେ ତାଙ୍କୁ ସହଯୋଗ ଶୁଭକାମନା ଜଣାଇଥିବା ଟ୍ରଷ୍ଟର କର୍ମକର୍ତ୍ତା, ଉପଦେଷ୍ଟା ମଣ୍ଡଳୀ, ସମସ୍ତ ସେବା ଅନୁଷ୍ଠାନ ପରିବାର, ସାମ୍ବାଦିକ ବନ୍ଧୁଗଣଙ୍କୁ ସାଧୁବାଦ ଜଣାଇବା ସହ ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ଭକ୍ତି ଜଣାଇଛନ୍ତି। ବୁଦ୍ଧିଜୀବୀ ମହଲ ତଥା ସାଧାରଣରେ ଟ୍ରଷ୍ଟର ଏପରି ମହନୀୟ ସେବା କାର୍ଯ୍ୟକୁ ତଥା ନିଆରା ଢଙ୍ଗରେ ଜନ୍ମବାର୍ଷିକ ପାଳନକୁ ଉଚ୍ଚ ପ୍ରଶଂସା କରାଯାଇଛି। କଟକରୁ ଶ୍ରୀକାନ୍ତ ବେହୁରାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।